କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଦେଖିବା ପ୍ରଥମେ ହେଡଲାଇନ୍ସ। ସତ ହେଲା ସ୍ୱପ୍ନର ଉଡ଼ାଣ। ଦ୍ୱିତୀୟ ଭାରତୀୟ ଭାବେ ମହାକାଶ ଗଲେ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଲା। କାଲି ଅପରାହ୍ନ 4:30ରେ ଆଇଏସ୍ଏସ୍ରେ ହେବ ଡକିଂ। ଚାରି ମହାକାଶଚାରୀଙ୍କ ସହିତ 14 ଦିନ ରହି କରିବେ 60ରୁ ଅଧିକ ଏକ୍ସପେରିମେଣ୍ଟ। ଆମେରିକା ଆକ୍ରମଣରେ ପରମାଣୁ ଘାଟି ଛାରଖାର ହୋଇଥିବା ମାନିଲା ଇରାନ। ଗଣମାଧ୍ୟମକୁ ସାକ୍ଷାତକାର ବେଳେ ସ୍ପଷ୍ଟ କଲେ ଇରାନ ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର। କହିଲେ, କ୍ଷତିପୂରଣ ନ ମିଳିଲେ ଜାତିସଂଘରେ ଫେରାଦ ହେବାକୁ ଯୋଗାଡ଼ କରୁଛୁ ତଥ୍ୟ ପ୍ରମାଣ। ଜରୁରୀକାଳୀନ ପରିସ୍ଥିତିକୁ କେବେ ଭୁଲିବେନି ଦେଶବାସୀ। ଏକ୍ସରେ କଂଗ୍ରେସକୁ ପିଏମ୍ ମୋଦିଙ୍କ ନିଶାନା। କହିଲେ, ଭାରତରେ ଗଣତାନ୍ତ୍ରିକ ଇତିହାସର ଅନ୍ୟତମ ଅନ୍ଧକାର ଅଧ୍ୟାୟ। ଏଣେ ଦେଶବ୍ୟାପୀ ପାଳିତ ହେଲା ସମ୍ବିଧାନ ହତ୍ୟା ଦିବସ। ରାଜ୍ୟରେ ଆସିବ ଇଭି ପଲିସି 2.0। 2036 ସୁଦ୍ଧା 50% ଯାନକୁ ବ୍ୟାଟେରୀ ଇଭି କରିବାକୁ ଲକ୍ଷ୍ୟ। ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଚାର୍ଜିଂ ଷ୍ଟେସନ ବୃଦ୍ଧି ପାଇଁ ଏସ୍ଟିଏର ପ୍ରସ୍ତାବ। ପରିବହନ ଆଉ ଶକ୍ତି ବିଭାଗର ମିଳିତ କର୍ମଶାଳାରେ ଦିଆଯାଇଛି ଗୁରୁତ୍ୱ। ଉଚ୍ଛନ୍ନ ହେଲାଣି ଭକ୍ତ ପ୍ରାଣ। 14 ଦିନର ଅନବସର ପରେ କାଲି ନବଯୌବନ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ନେତ୍ରୋତ୍ସବ ନୀତି ତ୍ୱରାନ୍ୱିତ। ଏଣେ ସିଂହଦ୍ୱାର ସମ୍ମୁଖକୁ ଆସିବାକୁ ଆଜ୍ଞାମାଳ ଅପେକ୍ଷାରେ ସୁସଜ୍ଜିତ ତିନି ରଥ। ହେଲା ରଥଟଣା ମକଡ୍ରିଲ୍। ବହୁ ଚ୍ୟାଲେଞ୍ଜ ସତ୍ତ୍ୱେ ତ୍ରୁଟିଶୂନ୍ୟ ରଥଯାତ୍ରା ଆୟୋଜନ ପାଇଁ ବଡ଼ ପ୍ରସ୍ତୁତି। ଭକ୍ତଙ୍କ ସୁରକ୍ଷା, ଭିଡ଼ ନିୟନ୍ତ୍ରଣ ସହିତ ଟ୍ରାଫିକ୍ ଆଉ ପାର୍କିଂ ବ୍ୟବସ୍ଥାକୁ ଶୃଙ୍ଖଳିତ ଲାଗି ପୋଲିସର ବ୍ୟାପକ ବ୍ୟବସ୍ଥା। ପୋଲିସ ଜାରି କଲା ଟ୍ରାଫିକ୍ ରୁଟ୍ ଭିଡିଓ। ଘରେ ବସି ମୋବାଇଲରେ ହେବ ଜମି କିଣାବିକା, ସ୍ଲଟ୍ ବୁକିଂ। ଇସି ଆବେଦନ ସହିତ ଚେକ୍ କରିହେବ ଜମିର ବେଞ୍ଚମାର୍କ ଭ୍ୟାଲ୍ୟୁ। ସାଧାରଣ ଲୋକଙ୍କୁ ସବ୍ ରେଜିଷ୍ଟ୍ରାର ଅଫିସ ଦୌଡ଼ିବା ଟେନସନରୁ ମୁକ୍ତି ଦେବ ଇ ରେଜିଷ୍ଟ୍ରେସନ ଆପ୍। ମୁଖ୍ୟମନ୍ତ୍ରୀ କଲେ ଲଞ୍ଚ। ଏବଂ 2026ରୁ ଲାଗୁ ହେବ ସିବିଏସ୍ଇ ଦଶମ ପରୀକ୍ଷା ନୂଆ ନିୟମ। ବର୍ଷକୁ ଦୁଇଥର 10th exam ଦେଇପାରିବେ ଛାତ୍ରଛାତ୍ରୀ। ପ୍ରଥମ ବାଧ୍ୟତାମୂଳକ, ଦ୍ୱିତୀୟଟି ଇଚ୍ଛାଧୀନ। ଯେଉଁଥିରେ ରହିବ ସର୍ବୋଚ୍ଚ ମାର୍କ, ତାକୁ ଗ୍ରହଣ କରିବ ବୋର୍ଡ। ବହୁ ପ୍ରତୀକ୍ଷାର ଅନ୍ତ, ସତ ହେଲା ସ୍ୱପ୍ନର ଉଡ଼ାଣ। ଦ୍ୱିତୀୟ ଭାରତୀୟ ମହାକାଶ ଗବେଷଣା ମହାକାଶକୁ ଗଲେ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଲା ଏବଂ ଆଜି ନିର୍ଦ୍ଧାରିତ ସମୟରେ ଆକ୍ସିୟମ୍ 4 ମିଶନର ସଫଳ ଲଞ୍ଚିଂ ହୋଇଥିବା ବେଳେ ଏବେ ମହାକାଶରେ ପୃଥିବୀ ଚାରିପଟେ ଘୁରି ବୁଲୁଛନ୍ତି ଶୁଭାଂଶୁଙ୍କ ସମେତ ଚାରି ମହାକାଶଚାରୀ। ଏବଂ ଆସନ୍ତାକାଲି ଅପରାହ୍ନ 4:30ରେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ହେବ ଡ୍ରାଗନ ସ୍ପେସ୍ କ୍ୟାପସୁଲର ଡକିଂ। ଚାରି ମହାକାଶଚାରୀ ସେଠାରେ 14 ଦିନ ରହି କରିବେ 60ରୁ ଅଧିକ ଏକ୍ସପେରିମେଣ୍ଟ।
ଇଏ ସ୍ୱପ୍ନର ଉଡ଼ାଣ, ସମ୍ଭାବନାର ଉଡ଼ାଣ। ସବୁ ଅପେକ୍ଷାର ଅନ୍ତ ଘଟାଇଛି ଆଜିର ଐତିହାସିକ ଅଭିଯାନ। ଅନ୍ତରୀକ୍ଷ ମୁହାଁ 140 କୋଟି ଭାରତୀୟଙ୍କ ଆଶା, ଅଗଣିତ ବିଶ୍ୱବାସୀଙ୍କ ଆକାଂକ୍ଷା। ଦୀର୍ଘ 4 ଦଶନ୍ଧି ପରେ ମହାଶୂନ୍ୟରେ ଉଡ଼ିବ ତ୍ରିରଙ୍ଗା। ରାକେଶ ଶର୍ମାଙ୍କ ପରେ ଦ୍ୱିତୀୟ ଭାରତୀୟ ମହାକାଶଚାରୀ ବନିଛନ୍ତି ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଲା। ଏଥିସହ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ପ୍ରଥମ ଭାରତୀୟ ଭାବେ ପାଦ ରଖିବେ ଏହି ଅଭିଜ୍ଞ ଭାରତୀୟ ବାୟୁସେନା ଅଧିକାରୀ। ନଜର ପକାନ୍ତୁ ଆକ୍ସିୟମ 4 ମିଶନ ପାଇଁ ଆଜି କିଭଳି ଥିଲା ପୁରା ଲଞ୍ଚିଂ ପ୍ରକ୍ରିୟା। ଭାରତରେ ସେତେବେଳେ ପୂର୍ବାହ୍ନ, ଆମେରିକାର ଫ୍ଲୋରିଡାରେ ବିଳମ୍ବିତ ରାତି। ଲଞ୍ଚିଂର 4.5 ଘଣ୍ଟା ପୂର୍ବରୁ ନାସାର କେନେଡି ସ୍ପେସ୍ ସେଣ୍ଟରରେ ପହଞ୍ଚିଥିଲେ ଚାରି ମହାକାଶଚାରୀ। ଆମେରିକାର commander Peggy Whitson, mission pilot Shubhanshu Shukla ଏବଂ ସେମାନଙ୍କ ସହ ଦୁଇ ମିଶନ ସ୍ପେଶାଲିଷ୍ଟ ପୋଲାଣ୍ଡର ସ୍ଲାଭୋଜ ଉଜନାସ୍କି ୱିସ୍ନାସ୍କି ଓ ହଙ୍ଗେରୀର ଟିବୋର କାପୁ। ସେମାନଙ୍କ ହସ ହସ ମୁହଁରେ ନା ଥିଲା ମାସେ ଧରି କ୍ୱାରେଣ୍ଟିନ୍ରେ ରହିବାର ଚାପ, ନା 7 ଥର ମିଶନ ସ୍ଥଗିତ ହେବାର ଦୁଶ୍ଚିନ୍ତା। ଦୁଇଟି ଟେସ୍ଲା କାରରେ ବସି 39A launchpad ନିକଟକୁ ଯାଇଥିଲେ ସମସ୍ତେ, ଯେଉଁଠି ଆକାଶ ଚିରିବାକୁ ତୟାର ଥିଲା ସ୍ପେସ୍ ଏକ୍ସର ବିଶାଳ ଫାଲକନ 9 ରକେଟ୍। ଶେଷ ଥର ପାଇଁ ପରିବାରକୁ ଗୋଟିଏ ଲେଖାଏଁ ଫୋନ୍ କଲ୍ କରି ବୋର୍ଡିଂ ପାସ୍ ଗ୍ରହଣ କରିଥିଲେ ଚାରି ମହାକାଶଚାରୀ। ଆଉ ତାପରେ ରକେଟ୍ ଅଗ୍ରଭାଗରେ ଥିବା ଡ୍ରାଗନ ସ୍ପେସ୍ କ୍ୟାପସୁଲରେ ପହଞ୍ଚି ଅକ୍ତିଆର କରିଥିଲେ ନିଜ ନିଜ ସିଟ୍।
5, 4, 3, 2, 1. Ignition and liftoff. Go.
ଭାରତୀୟ ସମୟ ଦିନ 12:01 ସରିଥିଲା କାଉଣ୍ଟଡାଉନ୍। ମାଟି ଛାଡ଼ିଲା ଫାଲକନ ରକେଟ୍, ଉଡ଼ାଣ ଆରମ୍ଭ କରିଥିଲା ମହାକାଶଯାନ। ଦେଶ ହେଉ ବା ବିଦେଶ, କେଉଁଠି ବି ଥଳ କୂଳ ମାନୁନଥିଲା ଉତ୍କଣ୍ଠା। ଗୁଞ୍ଜରିତ ହେଉଥିଲା କରତାଳି, ଉଡ଼ୁଥିଲା ତ୍ରିରଙ୍ଗା। ଆଉ ଏପଟେ ଗେହ୍ଲା ପୁଅର ସଫଳତା ପାଇଁ ଗର୍ବିତ ଥିଲେ ଶୁଭାଂଶୁଙ୍କ ବାପା ଶମ୍ଭୁଦୟାଲ ଶୁକ୍ଲା। ଖୁସିର ଲୁହକୁ ରୋକିପାରି ନଥିଲେ ମା ଆଶା ଶୁକ୍ଲା। ପରସ୍ପରକୁ ଆଲିଙ୍ଗନ କରି ଖୁସି ଜାହିର କରିଥିଲେ ପରିବାର ବର୍ଗ ଓ ସମ୍ପର୍କୀୟ।
खुशी के आंसू हैं, खुशी के आंसू हैं, एक दुख के आंसू नहीं है। दिल की धड़कन है, खुशी खुशी के आंसू है, कोई दिक्कत नहीं है। बहुत ज्यादा इमोशनल भी हो गए। बहुत ज्यादा इमोशनल हो गए थे, बच्चे को देख के तो लगता है थोड़ा सा।
ମହାକାଶଯାନ ପୃଥିବୀଠୁ ଯେତେ ଯେତେ ଦୂରେଇ ଯାଉଥିଲା, ମହାକାଶଚାରୀଙ୍କ ଉପରେ ସେତେ କ୍ଷୀଣ ହେଉଥିଲା ମାଧ୍ୟାକର୍ଷଣ ଶକ୍ତିର ପ୍ରଭାବ। ଆଉ ଭୂପୃଷ୍ଠରୁ 200 କିଲୋମିଟର ଉଚ୍ଚତାରେ ପହଞ୍ଚିବା ପରେ ଅଚାନକ ଭାସି ଉଠିଥିଲା ଏହି ମିଶନର ପଞ୍ଚମ ମହାକାଶଚାରୀ। ସୂଚାଇ ଦେଇଥିଲା, ଆମେ ଏବେ ମାଧ୍ୟାକର୍ଷଣ ଶକ୍ତିରୁ ମୁକ୍ତ। ହଁ, ଆମେ କହୁଛୁ ମହାକାଶକୁ ଯାଇଥିବା ଏଇ କୁନି କଣ୍ଢେଇ ଜୟ କଥା। ହଂସ ଛୁଆର ଏଇ 5 ଇଞ୍ଚିଆ କଣ୍ଢେଇ ହେଉଛି ଆକ୍ସିୟମ 4ର ଜିରୋ ଗ୍ରାଭିଟି ଇଣ୍ଡିକେଟର। ସେପଟେ ସଫଳ ଲଞ୍ଚିଂର ପ୍ରାୟ 10 ମିନିଟ୍ ପରେ ମହାକାଶରୁ ଦେଶବାସୀଙ୍କୁ ପ୍ରଥମ ବାର୍ତ୍ତା ଦେଇଥିଲେ ଶୁଭ୍ରାଂଶୁ। ଘଣ୍ଟା ପ୍ରତି 27,000 କିଲୋମିଟର ବେଗରେ ପୃଥିବୀ ଚାରିପଟେ ବୁଲୁଥିବା ବେଳେ କହିଥିଲେ, ଜୟ ହିନ୍ଦ, ଜୟ ଭାରତ।
नमस्कार मेरे प्यारे देशवासियों, what a ride. 40 साल बाद हम वापस अंतरिक्ष में पहुंच गए हैं और कमाल की राइड थी। इस समय हम 7.5 किलोमीटर प्रति सेकंड की रफ्तार से पृथ्वी के चारों तरफ घूम रहे हैं और मेरे कंधे पे मेरे साथ मेरा तिरंगा है जो मुझे बता रहा है कि नहीं हूँ, मैं आप सबके साथ हूँ। ये मेरी इंटरनेशनल स्पेस स्टेशन तक की जर्नी की शुरुआत नहीं है, ये भारत के ह्यूमन स्पेस प्रोग्राम की शुरुआत है और मैं चाहता हूं कि आप सभी देशवासी इस यात्रा का हिस्सा बने। आपका भी सीना गर्व से चौड़ा होना चाहिए, आप भी उतना ही एक्साइटमेंट दिखाइए। आइए हम सब मिलकर भारत की इस ह्यूमन स्पेस प्रोग्राम की जर्नी की शुरुआत करें। धन्यवाद। जय हिंद, जय भारत।
ଇଏ ତ ଥିଲା ଆରମ୍ଭ ମାତ୍ର। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ପହଞ୍ଚିବାକୁ ଲାଗିବ ପ୍ରାୟ 28 ଘଣ୍ଟା। ଆସନ୍ତାକାଲି ଭାରତୀୟ ସମୟ ଅପରାହ୍ନ ପ୍ରାୟ 4:30 ବେଳେ ସେଠାରେ ପହଞ୍ଚିବେ ମହାକାଶଚାରୀ। ଭୂପୃଷ୍ଠରୁ 400 କିଲୋମିଟର ଉପରେ ଘଣ୍ଟା ପ୍ରତି 28,000 କିଲୋମିଟର ବେଗରେ ବୁଲୁଥିବା ସ୍ପେସ୍ ଷ୍ଟେସନ ସହ ଡ୍ରାଗନ ସ୍ପେସ୍ କ୍ୟାପସୁଲର ଡକିଂ ବା ଯୋଡ଼ି ହେବା ପ୍ରକ୍ରିୟା ଯେତିକି ଗୁରୁତ୍ୱପୂର୍ଣ୍ଣ ସେତିକି ଜଟିଳ। ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇବେ ଶୁଭ୍ରାଂଶୁ। ଡକିଂ ସଫଳ ହେଲେ ମହାକାଶଯାନରୁ 4 ମହାକାଶଚାରୀ ବାହାରି ସ୍ପେସ୍ ଷ୍ଟେସନରେ ପ୍ରବେଶ କରିବେ। ସେଠାରେ ପ୍ରାୟ 14 ଦିନର ରହଣି ଭିତରେ ସେମାନେ 60ଟି ପରୀକ୍ଷା ନିରୀକ୍ଷା କରିବେ। ଏଥିରୁ 7ଟି ଗୁରୁତ୍ୱପୂର୍ଣ୍ଣ ସାଇଣ୍ଟିଫିକ୍ ଏକ୍ସପେରିମେଣ୍ଟ ପାଇଁ ପ୍ରସ୍ତାବ ଦେଇଛି ଇସ୍ରୋ, ଯାହାର ମଙ୍ଗ ଧରିବେ ନିଜେ ଶୁଭ୍ରାଂଶୁ। ଏଥିସହ ସାଉଣ୍ଟିବେ ଗଗନଯାନ ଓ ଭାରତୀୟ ଅନ୍ତରୀକ୍ଷ ଷ୍ଟେସନ ପାଇଁ ଅଙ୍ଗେ ନିଭା ଅଭିଜ୍ଞତା।
Luck, Papa. You are our hero. Taraha api prapyante.
ଭୁବନେଶ୍ୱରରୁ ସଂଗ୍ରାମ ଦାସ ମହାପାତ୍ରଙ୍କ ରିପୋର୍ଟ, ଓଟିଭି।
ଉତ୍ତରପ୍ରଦେଶ ଲକ୍ଷ୍ନୌରେ ଏକ ମଧ୍ୟବିତ୍ତ ପରିବାର, ବାପା ଅବସରପ୍ରାପ୍ତ ସରକାରୀ ଅଧିକାରୀ, ମା ଜଣେ ଗୃହିଣୀ। ଏଭଳି ଏକ ପରିବାରର ତିନି ପୁଅ ଝିଅଙ୍କ ମଧ୍ୟରୁ ସବା ସାନ ତଥା ଏକମାତ୍ର ପୁଅ ଶୁଭ୍ରାଂଶୁ ଶୁକ୍ଲା। ସେଥିପାଇଁ ଦିନେ ତାଙ୍କୁ ସେନାରେ ଛାଡ଼ିବା ପାଇଁ ରାଜି ନଥିଲେ ବାପା ମା। ହେଲେ ପରେ ସେ ଫାଇଟର ଜେଟ୍ ଉଡ଼ାଇଲେ ଆଉ ଆଜି ଉଡ଼ାଉଛନ୍ତି ମହାକାଶ ଯାନ। 1985ରେ ଜନ୍ମିତ ଶୁଭ୍ରାଂଶୁ ଆଲିଗଞ୍ଜରେ ପଢ଼ିବା ବେଳେ ତାଙ୍କୁ କାର୍ଗିଲ ଯୁଦ୍ଧ ଗଭୀର ପ୍ରଭାବିତ କରିଥିଲା। ବାପା ମାଙ୍କୁ ନ ଜଣାଇ ଜଣେ ବନ୍ଧୁଙ୍କ ଜରିଆରେ ଏନ୍ଡିଏ ଫର୍ମ ମଗାଇଥିଲେ ଏବଂ ସଂଯୋଗବଶତଃ ତାଙ୍କ ବଡ଼ ଭଉଣୀଙ୍କ ବାହାଘର ଦିନ ହିଁ ଥିଲା ପ୍ରବେଶିକା ପରୀକ୍ଷା। ଭଉଣୀ ବାହାଘରକୁ ପଛ କରି ଘରୁ ଲୁଚି ଏନ୍ଡିଏ ଏଣ୍ଟ୍ରାନ୍ସ ଦେବା ପାଇଁ ପଳାଇଥିଲେ ଶୁଭ୍ରାଂଶୁ ଏବଂ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ହିଁ ଇଏ କଥା ଘରେ ଜଣାଇଥିଲେ। 2009ରେ ଏନ୍ଡିଏରେ କମ୍ପ୍ୟୁଟର ସାଇନ୍ସ ବିଏସ୍ସି କରିବା ପରେ 2006ରେ ସେ ବାୟୁସେନା ଫାଇଟର ଷ୍ଟ୍ରିମ୍ରେ ଯୋଗ ଦେଇଥିଲେ। କମ୍ବାଟ୍ ଲିଡର ଆଉ ଟେଷ୍ଟ ପାଇଲଟ ଭାବେ ସୁଖୋଇ, ମିଗ୍, ଜାଗୁଆର, ହକ୍, ଡୋର୍ନିୟର ଏବଂ AN-32 ଆଦି ବିମାନରେ 2000 ଘଣ୍ଟାର ଉଡ଼ାଣର ଅଭିଜ୍ଞତା ରହିଛି ଶୁଭ୍ରାଂଶୁଙ୍କର। ୟାପରେ ବେଙ୍ଗାଲୁରୁ ସ୍ଥିତ ଆଇଆଇଏସ୍ସି ଏରୋସ୍ପେସ୍ ଇଞ୍ଜିନିୟରିଂରେ ସେ ଏମ୍ଟେକ୍ ବି କରିଛନ୍ତି। 2019ରେ ସେ ଇସ୍ରୋ ଦ୍ୱାରା ଚୟନ ହେବା ପରେ ରୁଷରେ ଟ୍ରେନିଂ ନେଇଥିଲେ। 2024ରେ ଗଗନୟାନ ମିଶନ ପାଇଁ ତାଙ୍କ ନାଁ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ମାର୍ଚ୍ଚ 2024ରେ ୱିଙ୍ଗ କମାଣ୍ଡର ଗ୍ରୁପ୍ କ୍ୟାପ୍ଟେନ୍ ଭାବେ ସେ ପଦୋନ୍ନତି ହାସଲ କରିଥିଲେ। ଆକ୍ସିୟମ୍ 4ର ମିଶନ ପାଇଲଟ ଭାବେ ଶୁଭ୍ରାଂଶୁ ଶୁକ୍ଲାଙ୍କର କଲ୍ ସାଇନ୍ ବା ଡାକ ନାଁ ରହିଛି ସୁପ୍ ଏବଂ ଆଜିର ଐତିହାସିକ ଉଡ଼ାଣ ପରେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରମୁଖ। ଭାରତୀୟ ବାୟୁସେନା ପକ୍ଷରୁ ମଧ୍ୟ ତାଙ୍କୁ ଅଭିନନ୍ଦନ ଜଣାଯାଇଛି। ସେପଟେ ସଫଳ ଲଞ୍ଚିଂ ପରେ ମିଠା ବାଣ୍ଟି ଖୁସି ବ୍ୟକ୍ତ କରିଛନ୍ତି କେନ୍ଦ୍ର ବିଜ୍ଞାନ ଓ ପ୍ରଯୁକ୍ତି ମନ୍ତ୍ରୀ ଜିତେନ୍ଦ୍ର ସିଂ।
Today, India is an equal partner. It is not only collaborating in the scientific experiments, but rather playing a leading role. Like, for example, among the four crew members, it is Shubhanshu who's going to be the most critical component of the entire crew, because he has been assigned to perform The various experiments which have been broadly classified into 7 categories.
ଆମେରିକାର ଆକ୍ରମଣରେ ପରମାଣୁ ଘାଟି ଛାରଖାର ହୋଇଯାଇଥିବା ମାନିଲା ଇରାନ। ଗତ 21 ତାରିଖରେ ଇସ୍ରାଏଲ ଇରାନ ଯୁଦ୍ଧରେ ପଶି ଧ୍ୱଂସଲୀଳା ରଚିଥିଲା ଆମେରିକୀୟ ବୋମା ବର୍ଷୀ ବିମାନ V2। ଇରାନର ତିନିଟି ପ୍ରମୁଖ ପରମାଣୁ ଘାଟି ଫୋର୍ଡୋ, ନତାଞ୍ଜ ଏବଂ ଇସ୍ଫାହାନ ଉପରେ ଭୟଙ୍କର ଏୟାର ଷ୍ଟ୍ରାଇକ୍ କରିଥିଲା। ତେବେ ସାଟେଲାଇଟ୍ ଚିତ୍ରରେ ଏହା ସ୍ପଷ୍ଟ ଜଣାପଡ଼ୁଛି। ତେବେ ଏଥିରେ କ'ଣ ସବୁ କ୍ଷତିଗ୍ରସ୍ତ ହୋଇଛି ସେ ନେଇ ସବିଶେଷ ସୂଚନା ଦେଇନଥିଲେ ବି ବ୍ୟାପକ କ୍ଷୟକ୍ଷତି ହୋଇଥିବା ସ୍ୱୀକାର କରିଛି ତେହରାନ। ଇରାନର ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ଇସ୍ମାଇଲ ବଘେଇ ଅନ୍ତର୍ଜାତୀୟ ଗଣମାଧ୍ୟମକୁ ଏକ ସାକ୍ଷାତକାର ବେଳେ ଏହା କହିଛନ୍ତି। ଏଥିସହ ଆମେରିକା ଏହାର କ୍ଷତିଭରଣା ନ କଲେ ଇରାନ ଏନେଇ ଜାତିସଂଘରେ ଅଭିଯୋଗ କରିବ ବୋଲି ସେ ଚେତାବନୀ ଦେଇଛନ୍ତି। ଜରୁରୀକାଳୀନ ପରିସ୍ଥିତିକୁ କେବେ ବି ଭୁଲି ପାରିବେନି ଦେଶବାସୀ, କାରଣ ଏଇ ଦିନ ଦେଶର ଗଣତନ୍ତ୍ରକୁ ବନ୍ଦୀ କରିଥିଲା ତତ୍କାଳୀନ କଂଗ୍ରେସ ସରକାର। ଜରୁରୀକାଳୀନ ପରିସ୍ଥିତିର 50 ବର୍ଷରେ ଏଭଳି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସୋସିଆଲ ମିଡିଆ ଏକ୍ସରେ ମୋଦି ଲେଖିଛନ୍ତି, ଆଜି ଭାରତର ଗଣତାନ୍ତ୍ରିକ ଇତିହାସରେ ଅନ୍ୟତମ ଅନ୍ଧକାର ଅଧ୍ୟାୟ। ଆଜିର ଦିନରେ ଦେଶବାସୀଙ୍କ ମୌଳିକ ଅଧିକାର ଆଉ ପ୍ରେସ୍ ସ୍ୱାଧୀନତାକୁ ଛଡ଼ାଇ ନିଆଯାଇଥିଲା। ସଂସଦର ସ୍ୱରକୁ ଦମନ ସହିତ ଆଇନକୁ ମଧ୍ୟ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରାଯାଇଥିଲା। ଗରିବ, ନିଷ୍ପେଷିତ ଏବଂ ଦଳିତମାନଙ୍କୁ ବିଶେଷ ଭାବରେ ଟାର୍ଗେଟ କରାଯାଇଥିଲା। ଜରୁରୀକାଳୀନ ପରିସ୍ଥିତି ବିରୋଧରେ ଲଢ଼େଇରେ ସାମିଲ ହୋଇଥିବା ସଂଗ୍ରାମୀଙ୍କୁ ସାଲ୍ୟୁଟ୍ କରିଛନ୍ତି ମୋଦି। ଜରୁରୀକାଳୀନ ପରିସ୍ଥିତିର 50 ବର୍ଷ ପୂର୍ତ୍ତି ଅବସରରେ ଆଜି ଦେଶବ୍ୟାପୀ ପାଳିତ ହୋଇଛି ସମ୍ବିଧାନ ହତ୍ୟା ଦିବସ। ଦିଲ୍ଲୀରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ କଂଗ୍ରେସ ଉପରେ ବର୍ଷିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏହି କ୍ରମରେ ରାଜ୍ୟ ସରକାରଙ୍କ ପକ୍ଷରୁ ଭୁବନେଶ୍ୱର ଅଡିଟୋରିୟମଠାରେ ସମ୍ବିଧାନ ହତ୍ୟା ଦିବସ ପାଳନ କରାଯାଇଛି। ଏଥିରେ ମୁଖ୍ୟମନ୍ତ୍ରୀ ଯୋଗଦେବା ସହିତ ସେହି ସମୟର ସ୍ୱତନ୍ତ୍ର ସେନାନୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଜରୁରୀକାଳୀନ ପରିସ୍ଥିତିକୁ ଏ ସମ୍ପର୍କିତ ଏକ ଭିଡିଓ ପ୍ରଦର୍ଶିତ ହୋଇଥିଲା। ଆଉ ସେପଟେ ସମ୍ବଲପୁରରେ ଆୟୋଜିତ ସମ୍ବିଧାନ ହତ୍ୟା ଦିବସ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ଏ ଅବସରରେ ପ୍ରଧାନମନ୍ତ୍ରୀ ମୋଦି କିଭଳି ଜଣେ ଯୁବ ଆରଏସ୍ଏସ୍ ପ୍ରଚାରକ ଭାବେ ଜରୁରୀକାଳୀନ ପରିସ୍ଥିତି ବିରୋଧରେ ଲଢ଼ିଥିଲେ ତା ଉପରେ ଆଧାରିତ Emergency Diaries Years That Forged a Leader ପୁସ୍ତକ ଉନ୍ମୋଚନ କରିବା ସହିତ ଜରୁରୀକାଳୀନ ପରିସ୍ଥିତି ସମୟରେ ତତ୍କାଳୀନ ସରକାରକୁ ବିରୋଧ କରି ଜେଲ୍ ଦଣ୍ଡ ଭୋଗିଥିବା କିଛି ଲୋକତନ୍ତ୍ର ସେନାନୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ବୈଜୟନ୍ତ ପଣ୍ଡା।
देश में कुछ ऐसी घटनाएं भी घटी हैं जहां संविधान की मूल आत्मा के साथ छेड़छाड़ करने का एक कुत्सित प्रयास किया गया है। देश उसे लोकतंत्र में एक काला अध्याय के रूप में देखता है। आज ही के दिन कांग्रेस की उस समय की प्रधानमंत्री श्रीमती इंदिरा गांधी ने आपातकाल की घोषणा 50 साल पहले की थी, जो केवल एक राजनीतिक घटना नहीं थी बल्कि लोकतंत्र पर सीधा हमला था। 50 वर्ष बाद भी कांग्रेस उसी मानसिकता के साथ जी रही है।
କେନ୍ଦ୍ର ସ୍ତରରେ ମଧ୍ୟ ଏହାକୁ ସରକାରୀ ସ୍ତରରେ ଏହି କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ କରିବା, ଇଏ ନିଶ୍ଚିତ ଭାବରେ ଆଗାମୀ ଦିନରେ ପୃଥିବୀର ସର୍ବବୃହତ୍ତମ ଏ ଗଣତନ୍ତ୍ର ରାଷ୍ଟ୍ର ଏବଂ ଆମ ସମ୍ବିଧାନକୁ ଆମେ ତାର ସୁରକ୍ଷା କିଭଳି ଭାବରେ ଦେଇପାରିବା, ଆଉ ସେଥିପାଇଁ ଆଜିର ଏ କାର୍ଯ୍ୟକ୍ରମର ବହୁତ ଆବଶ୍ୟକତା ଏବଂ ଏହାକୁ ମଧ୍ୟ ଆଗକୁ ନେବା ପାଇଁ ଆମ ସରକାର ଯେଭଳି ଭାବରେ ଆଜି ଗୁରୁ ଦାୟିତ୍ୱ ନେଇଛନ୍ତି।
ଗତ ଦଶନ୍ଧି ଭିତରେ 25 କୋଟି ଲୋକଙ୍କୁ ଦାରିଦ୍ରତା ରେଖାରୁ ଉପରକୁ ଉଠାଇ ଦିଆଯାଇଛି। କିନ୍ତୁ ଏଇ ଯୁବପିଢ଼ି ଯେଉଁ ଏତେ ଆଗକୁ ବଢ଼ାଉଛନ୍ତି ଦେଶକୁ, ତାଙ୍କୁ ମଧ୍ୟ ଇତିହାସ ଜାଣିବା ଉଚିତ, ତାଙ୍କ ପାଖକୁ ଏଇ ସନ୍ଦେଶଟି ପହଞ୍ଚାଇବା ଉଚିତ। ତେଣୁକରି ଆମର ନିବେଦନ ମିଡ଼ିଆକୁ ଏବଂ ସିଭିଲ ସୋସାଇଟିକୁ ଯେ ଏଇ କଳା ଦିବସଟାକୁ କେବେ ଆମେ ଭୁଲିବା ଉଚିତ ନୁହଁ। ନହେଲେ ଯେଉଁ କୁହାଯାଏ, "Those who forget history are doomed to repeat it."
ରାଜ୍ୟରେ ଆସିବ EV policy 2.0। EV policy 2021 ସଂଶୋଧନ ପାଇଁ ରାଜ୍ୟ ସରକାରଙ୍କର ତତ୍ପରତା ପ୍ରକାଶ ଏବଂ ଇଭି ପଲିସି 2.0 ପାଇଁ ପରିବହନ ଆଉ ଶକ୍ତି ବିଭାଗର ମିଳିତ କର୍ମଶାଳା ହୋଇଛି। ତେବେ ଯେଉଁଥିରେ 2036 ସୁଦ୍ଧା 50% ଯାନକୁ ଭିଇଭି ପଞ୍ଜୀକରଣ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। 2021ରେ ଇଭି ବିକ୍ରି ଥିଲା 1.16%, ତେବେ ଜୁନ୍ 2025 ସୁଦ୍ଧା 8.71%କୁ ଏହା ବୃଦ୍ଧି ପାଇଛି। ବର୍ତ୍ତମାନ ରାଜ୍ୟରେ ରହିଛି 550 ପବ୍ଲିକ ଚାର୍ଜିଂ ଷ୍ଟେସନ ଏବଂ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଚାର୍ଜିଂ ଷ୍ଟେସନ ବୃଦ୍ଧି ପାଇଁ ଏସ୍ଟିଆର୍ ପ୍ରସ୍ତାବ ରହିଛି। ଓଡ଼ିଶା ବୈଦ୍ୟୁତିକ ଯାନ ନୀତି 2.0 ଉପରେ ବିଚାର ବିମର୍ଶ ପାଇଁ ଆଜି ଏକ ଉଚ୍ଚସ୍ତରୀୟ ବୈଠକରେ ବାଣିଜ୍ୟ ଓ ପରିବହନ ବିଭାଗ ପ୍ରମୁଖ ସଚିବ ଶ୍ରୀମତୀ ଉଷା ପାଢ଼ୀ ଏବଂ ଶକ୍ତି ବିଭାଗର ପ୍ରମୁଖ ସଚିବ ଶ୍ରୀ ବିଶାଲ କୁମାର ଦେବଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଥିଲା।
କରଞ୍ଜିଆ ଥାନା ଅଞ୍ଚଳରେ ଯୁବତୀଙ୍କୁ ଗଣଦୁଷ୍କର୍ମର ଅଭିଯୋଗ ଆଉ ସମ୍ପର୍କୀୟଙ୍କ ଘରକୁ ବୁଲି ଆସିଥିବା ବେଳେ ଗଣଦୁଷ୍କର୍ମର ଅଭିଯୋଗ ହୋଇଛି। ଜଙ୍ଗଲିଆ ରାସ୍ତାରେ ବାଇକ୍ରେ ଉଠାଇ ନେଇ ଗଣଦୁଷ୍କର୍ମ ହୋଇଥିବା ନେଇ 3 ଜଣଙ୍କ ନାଁରେ ଅଭିଯୋଗ ଉଠିଛି। ତେବେ ମୁଖ୍ୟ ଅଭିଯୁକ୍ତ ଅଟକ ରହିଥିବା ବେଳେ ଅନ୍ୟ ଦୁଇ ସହଯୋଗୀ ଶୀଘ୍ର ଧରାପଡ଼ିବେ ବୋଲି କହିଛନ୍ତି ମୟୂରଭଞ୍ଜ ଏସ୍ପି। ଆପଣଙ୍କୁ ଆଉଥରେ କହି ରଖୁଛୁ, ତେବେ କରଞ୍ଜିଆ ଥାନା ଅଞ୍ଚଳରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଏବଂ ସମ୍ପର୍କୀୟଙ୍କ ଘରକୁ ବୁଲି ଆସିଥିବା ବେଳେ ଗଣଦୁଷ୍କର୍ମ ହୋଇଥିବାର ଅଭିଯୋଗ ଆସିଛି। ଜଙ୍ଗଲିଆ ରାସ୍ତାରେ ବାଇକ୍ରେ ଉଠାଇ ନେଇ ଗଣଦୁଷ୍କର୍ମ କରିଥିବା 3 ଜଣଙ୍କ ନାଁରେ ଅଭିଯୋଗ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଦୀପକ ମହନ୍ତ, ଆମର କରଞ୍ଜିଆ ପ୍ରତିନିଧି। ଦୀପକ, ଜାଣିବାକୁ ଚାହିଁବୁ ନିର୍ଦ୍ଦିଷ୍ଟ ଅଭିଯୋଗ କ'ଣ? ଯୁବତୀ ଜଣକ କୁହାଯାଉଛି ସମ୍ପର୍କୀୟଙ୍କ ଘରକୁ ବୁଲିବାକୁ ଆସିଥିଲେ ଏବଂ ଇଏ କେଉଁ ଜଙ୍ଗଲ ଯେଉଁଠୁ ଉଠାଇ ନେଇଛନ୍ତି 3 ଦୁର୍ବୃତ୍ତ?
ଦେଖନ୍ତୁ ରାଜଶ୍ରୀ, କହିପାରିବା ଏହା ଏକ ନିନ୍ଦନୀୟ ଘଟଣା। ଯେତେବେଳେ କି ଜଣେ ଆଜ୍ଞା, ଯେତେବେଳେ ବି କହିପାରିବା ଯେ ଜଣେ ମହିଳା ଯେତେବେଳକୁ ଆସିଛନ୍ତି ସମ୍ପର୍କୀୟ ଘରକୁ, ଏହି ସମୟରେ ତାଙ୍କୁ କିଛି ଯୁବକ, ଅସାମାଜିକ ଯୁବକ ଉଠେଇ ନେଇ ଜଙ୍ଗଲରେ ବଳପୂର୍ବକ ଦୁଷ୍କର୍ମ କରିଥିବା ଯାହା ଅଭିଯୋଗ ଆସିଛି। ତେବେ ନିହାତି କହିପାରିବା ସେ ଯୁବତୀ ଜଣକ ଯଶୀପୁର ଅଞ୍ଚଳରୁ ଆସିଥିବା ବେଳେ କରଞ୍ଜିଆ ଥାନା ଅଞ୍ଚଳରେ ଏ ଦୁଷ୍କର୍ମ ହୋଇଥିବା ଯାହା ଆମ ପାଖରେ ସୂଚନା ଅଛି। ତେବେ କହିପାରିବା ସେ ତାଙ୍କର ସମ୍ପର୍କୀୟ ଘରକୁ ଯାଇଥିବା ବେଳେ ତାଙ୍କର ଜଣେ ସମ୍ପର୍କୀୟ ପିଲା ସହିତ କଥାବାର୍ତ୍ତା ହେଉଥିବା କିଛି ଯୁବକ, ଅସାମାଜିକ ଯୁବକ ଦେଖିଥିଲେ। ଏହି ସମୟରେ ସେମାନେ ସେଇ ଯୁବତୀକୁ ବଳପୂର୍ବକ ଟେକି ନେଇ ଗୋଟେ ବାଇକରେ ଜଙ୍ଗଲକୁ ନେଇଯାଇଥିଲେ ଏବଂ ବଳପୂର୍ବକ ଦୁଷ୍କର୍ମ କରିଥିବାର ଯାହା ଅଭିଯୋଗ ହୋଇଛି। ତେବେ ଯୁବତୀକୁ ଦୁଷ୍କର୍ମ କରିସାରିବା ପରେ ସେ କରଞ୍ଜିଆ ଯୋଉ ଅଟୋନମସ୍ କଲେଜ ଅଛି ସେ ନିକଟରେ ଆଣି ଛାଡି ଦେଇଥିବା ଯାହା ଉଲ୍ଲେଖ ରହିଛି। ତେବେ ନିହାତି ଭାବେ କହିପାରିବା ଯେତେବେଳେ କି ମୟୂରଭଞ୍ଜ ଜିଲ୍ଲାରେ ଗତ କିଛି ଦିନ ହେବ ଯେପରି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଛି, ନିହାତି ଭାବେ ପୋଲିସ ପାଇଁ ଏକ ବଡ ଚ୍ୟାଲେଞ୍ଜ ହୋଇଛି। ରାଜଶ୍ରୀ,
ନିଶ୍ଚିତ ରୂପେ ଜାଣିବାକୁ ଚାହିଁବୁ ଇଏ କେବେର ଘଟଣା?
ଦେଖନ୍ତୁ, ଗତକାଲି ଏଇ ଘଟଣାଟି ଘଟିଛି। ତେବେ ଆଜି ଏହା ଜଣାପଡ଼ିବା ପରେ ପୋଲିସ ମଧ୍ୟ ତାର କାର୍ଯ୍ୟ ଆରମ୍ଭ କରିଛି ଏବଂ ଯୋଉ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ବ୍ୟକ୍ତି ଜଣକୁ ଅଟକ ରଖି ଅଧିକ ତଦନ୍ତ କରାଯାଉଛି ଏବଂ ଅନ୍ୟ ଦୁଇ ଯୁବକକୁ ମଧ୍ୟ ଧରିବାରେ ବିଭିନ୍ନ ଜାଗାରେ ଏସଡିପିଓଙ୍କ ମାଧ୍ୟମରେ ଦୁଇଟି ଟିମ୍ ଗଠନ କରାକରି ବର୍ତ୍ତମାନ ବିଭିନ୍ନ ଜାଗାରେ ତଦନ୍ତ କରାଯାଉଛି।
ଓକେ ଦୀପକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। କରଞ୍ଜିଆ ଅଞ୍ଚଳରୁ ଲଜ୍ଜାଜନକ ଖବର, ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମର ଅଭିଯୋଗ ଆସୁଛି ଆଉ ସମ୍ପର୍କୀୟଙ୍କ ଘରକୁ ଯେତେବେଳେ ଯୁବତୀ ଜଣକ ବୁଲିବାକୁ ଆସିଥିଲେ ସେତେବେଳେ ଜଙ୍ଗଲିଆ ରାସ୍ତାରେ ବାଇକ୍ରେ ଉଠାଇ ନେଇଯାଇଥିଲେ 3 ଦୁର୍ବୃତ୍ତ ଏବଂ ତାପରେ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। କେନ୍ଦୁଝରରେ ଚାଞ୍ଚଲ୍ୟ, ବନ୍ଧୁକ ଦେଖାଇ ଫାଙ୍କା ଗୁଳି ଚଳାଇ ଗହଣା ଲୁଟିଲେ। ହରିଚନ୍ଦନପୁର ବଜାରରେ ଥିବା ଗହଣା ଦୋକାନରୁ ଲୁଟ୍ ହୋଇଛି ଆଉ ଦୁଇଟି ବାଇକ୍ରେ ଆସି 5 ଦୁର୍ବୃତ୍ତ ବନ୍ଧୁକ ଦେଖାଇ ଲୁଟି ନେଇଛନ୍ତି ଗହଣା। ସମସ୍ତ ସୁନା ଗହଣା ସହିତ ଟଙ୍କା ନେଇ 5 ଦୁର୍ବୃତ୍ତ ଚମ୍ପଟ ମାରିଛନ୍ତି ଏବଂ ବିଭିନ୍ନ ରାସ୍ତା ସିଲ୍ କରି ହରିଚନ୍ଦନପୁର ପୋଲିସ ତନାଘନା ଚଳାଇଛି। ଆପଣ ଦେଖୁଛନ୍ତି ଯେ କେନ୍ଦୁଝରରେ କେଉଁଭଳି ଭାବେ ଚାଞ୍ଚଲ୍ୟ, ବନ୍ଧୁକ ଦେଖାଇ ଫାଙ୍କା ଗୁଳି ଚଳାଇ ଗହଣା ଦୋକାନରୁ ଲୁଟ୍ ହୋଇଛି ଆଉ ହରିଚନ୍ଦନପୁର ବଜାରରେ ଥିବା ଗହଣା ଦୋକାନରୁ ଲୁଟ୍ ହୋଇଛି। ଦୁଇଟି ବାଇକ୍ରେ ଆସି 5 ଦୁର୍ବୃତ୍ତ ବନ୍ଧୁକ ଦେଖାଇ ଲୁଟି ନେଇଛନ୍ତି। ସମସ୍ତ ସୁନା ଗହଣା ସହିତ ଟଙ୍କା ନେଇ 5 ଦୁର୍ବୃତ୍ତ ଚମ୍ପଟ ମାରିଛନ୍ତି ଆଉ ବିଭିନ୍ନ ରାସ୍ତା ସିଲ୍ କରି ଏବେ ହରିଚନ୍ଦନପୁର ପୋଲିସ ଖୋଜୁଛି ଦୁର୍ବୃତ୍ତଙ୍କୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।